ସୋରିଷ ତେଲରେ ବନା ହେଇଛି ଫୁଟା ହେଇକି। ଯଦି ମୁଣ୍ଡ ବିନ୍ଧୁଥିବ, ଥଣ୍ଡା ସର୍ଦ୍ଦି ହେଉଥିବ, ଦୁଇ ମଥା ଲାକିରେ ଲଗେଇଦେବେ, ଗୋଟେ ମିନିଟରେ ଥଣ୍ଡା ସର୍ଦ୍ଦି ମୁଣ୍ଡ ବଥା ପଳେଇ ଯାଉଛି। ଆଉ ଏଇଟା ହେଲା ଚେରମୂଳି ତେଲ ଆଜ୍ଞା, ଯେଉଁଟା ଆମର ଲିଗାମେଣ୍ଟ ଶୁଖିଗଲା କି ପବନ ଅଟକିଗଲା, ବଥା ଦରଜ ପେନ୍ ହେଲା, ଏଇ ଚେରମୂଳି ତେଲ 8-10 ଟୋପା ମାଲିସ କରାହବ। ଏ ବଣ ରସୁଣ ତେଲ 2-4 ଟୋପା ଲଗାହବ, ସାଙ୍ଗେ ସାଙ୍ଗେ ବଥା ଦରଜ ପୀଡ଼ା ପେନ୍ କମିଯିବ।
ନମସ୍କାର ଦର୍ଶକ ବନ୍ଧୁ, ଏମିତି କେହି ଲୋକ ନଥିବେ ଯାହାଙ୍କ ଘରେ କୌଣସି ରୋଗୀ ନଥିବେ। ଆଜିକାଲି ରୋଗ ଗୋଟିଏ ସାଧାରଣ ସମସ୍ୟା। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରୁ ଆଜିକାଲି ବଡ଼ ସମସ୍ୟା ହେଲା ଥଣ୍ଡା ସର୍ଦ୍ଦି ଏବଂ ସବୁଠୁ ବଡ଼ ସମସ୍ୟା ହେଲା ଗ୍ୟାସ୍ ସମସ୍ୟା। ଆଉ ଗୋଟିଏ ମୁଖ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ତାହା ହେଲା ଫିଡ୍ସ ବା ଓଡ଼ିଆରେ ଯାହାକୁ ଆଁରା ଛଟା ବେମାର କୁହାଯାଏ, ଯେଉଁଟାକି ମୂର୍ଚ୍ଛା ବେମାର। ସେଥିପାଇଁ ସମସ୍ତେ ବହୁତ ଚିନ୍ତିତ ଥାଆନ୍ତି, କାରଣ କୁହାଯାଏ ମୂର୍ଚ୍ଛା ବେମାର ବା ଫିଡ୍ସ, ଯାହାକୁ ଓଡ଼ିଆରେ ଆଁରା ଛଟା ବେମାର କୁହାଯାଏ, ତାର କୌଣସି ମେଡ଼ିସିନ ନଥାଏ, ତାର କୌଣସି ମେଡ଼ିସିନ ନଥାଏ, ତାହା ଭଲ ହୋଇପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଜାଗାରେ ଅଛୁ, ଆମ ପାଖରେ ଆଜି ଅଛନ୍ତି ସୋନପୁରର ଜଣେ ଆୟୁର୍ବେଦିକ ବିଶେଷଜ୍ଞ, ଯିଏକି ଆଜି ଦାବା କରୁଛନ୍ତି ଯେ ଆଁରା ଛଟା ବେମାର ଭଲ ହୋଇପାରିବ ଏବଂ ଥଣ୍ଡା ସର୍ଦ୍ଦି ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ ଏଇ ଜଙ୍ଗଲୀ ପ୍ରାକୃତିକ ମେଡ଼ିସିନ ଦ୍ୱାରା। କାରଣ ଇଏ ଯେଉଁ ମେଡ଼ିସିନ ଆପଣମାନେ ଦେଖୁଥିବେ, ଇଏ ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ ଜଙ୍ଗଲ ଜାତୀୟ ଜିନିଷରୁ ସେ ଆଜି ମେଡ଼ିସିନ ପ୍ରସ୍ତୁତ କରିଛନ୍ତି ଏବଂ 100% ଗ୍ୟାରେଣ୍ଟିର ସହିତ କହୁଛନ୍ତି, ଆପଣ ଯଦି ଆଁରା ଛଟା ବେମାର ବା ଫିଡ୍ସ ବେମାରରେ ଆପଣ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବେ ଏ ମେଡ଼ିସିନ ଥରେ ଖାଇଲେ, ନିଶ୍ଚିତ ଗୋଟିଏ ମାସ ଆପଣ ସେବନ କଲେ ଆପଣଙ୍କ ଆଁରା ଛଟା ବେମାର ସବୁଦିନ ପାଇଁ ଦୂରେଇ ଯିବ। ସେ ଆୟୁର୍ବେଦିକ ବିଶେଷଜ୍ଞ, ତାଙ୍କ ନାଁ ହେଲା ବୁଲେଟ ସାର୍। ତ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସୋନପୁରରୁ ଆସିଛନ୍ତି, ଆଜି ଭୁବନେଶ୍ୱରରେ ଜୟଦେବ ଭବନରେ ଅଛନ୍ତି। ସାର୍, କ'ଣ କହିବେ, କେତେ ବର୍ଷର ଆପଣଙ୍କ ଅଭିଜ୍ଞତା, ଆଜି ଆପଣ ଆୟୁର୍ବେଦିକ ମେଡ଼ିସିନ ଲୋକମାନଙ୍କୁ ଦେଉଛନ୍ତି?
ହେଇଗଲାଣି ସାର୍ 7-8 ବର୍ଷ ଏଇଟା। ହଁ ସାର୍, 7-8 ବର୍ଷ ହେଇଗଲାଣି ଏଇଟା ଚାଲିଛି ଆମର ଆଉ।
ଆଜ୍ଞା ସାର୍, ଗୋଟେ ଯେମିତି ଆପଣଙ୍କୁ କୁହାଗଲା ଆଁରା ଛଟା ବେମାର ବା ମୂର୍ଚ୍ଛା ବେମାର, ତା ପାଇଁ ମେଡ଼ିସିନ ନଥାଏ, ଆପଣ କେମିତି କ'ଣ ମେଡ଼ିସିନ ଉଦ୍ଭାବନ କଲେ, କେମିତି କ'ଣ ଏକ୍ସପେରିମେଣ୍ଟ କଲେ ମେଡ଼ିସିନକୁ ନେଇ?
ସାର୍, ଆମର ଯେଉଁ ମେଡ଼ିସିନ ଅଛି, ମାସେ ଦମୁ ଖାଇବା ଲାଗି, ଆଉ ସେ ଜିନିଷ ଗୁଡ଼ା ନାଇଁ ବାହାରେ।
ମାନେ ଯଦି ଯେଉଁମାନଙ୍କର ଆଁରା ଛଟା ବେମାର ପୀଡ଼ିତ ଅଛନ୍ତି, କେତେ ଦିନ ସେମାନଙ୍କୁ ସେବନ କରିବା ପାଇଁ ପଡ଼ିବ?
ମାସେ ଆଜ୍ଞା।
ମାସେ ଭିତରେ ଜଣେ ସମ୍ପୂର୍ଣ୍ଣ କ୍ୟୁରେବଲ ହେଇପାରିବ କି?
ଆଜ୍ଞା, ନିଶ୍ଚୟ।
ହେଇପାରିବ। ତ ଗୋଟେ ରସୁଣ ତେଲ ଆପଣଙ୍କର ଗୋଟିଏ ସେକେଣ୍ଡରେ ଆମକୁ କିଛି ନା କିଛି ଉପଲବ୍ଧି ହେଉଛି। ଗୋଟେ ସେକେଣ୍ଡରେ ଆମେ ଜାଣିପାରୁଛୁ ଏ ରସୁଣ ତେଲ କରାମତି କ'ଣ, କ'ଣ କ'ଣ ପାଇଁ ଏ ରସୁଣ ତେଲ ବ୍ୟବହାର କରିପାରିବେ।
ଆଜ୍ଞା, ମୁଁ ବୁଝେଇ ଦଉଛି ୟାର କାମ କ'ଣ। ଏଇଟା ହେଉଛି ସାର୍ ବଣ ପିଆଜ, ବଣ ଅଦା, ବଣ ରସୁଣ ତେଲ, ସୋରିଷ ତେଲରେ ବନା ହେଇଛି ଫୁଟା ହେଇକି। ଯଦି ମୁଣ୍ଡ ବିନ୍ଧୁଥିବ, ଥଣ୍ଡା ସର୍ଦ୍ଦି ହେଉଥିବ, ଦୁଇ ମଥା ଲାକିରେ ଲଗେଇଦେବେ, ଗୋଟେ ମିନିଟରେ ଥଣ୍ଡା ସର୍ଦ୍ଦି ମୁଣ୍ଡ ବଥା ପଳେଇ ଯାଉଛି। ଏଇଟା ହେଲା ବଣ ରସୁଣ ତେଲ ଆଜ୍ଞା। ଆଉ ଏଇଟା ହେଲା ଚେରମୂଳି ତେଲ ଆଜ୍ଞା, ଯେଉଁଟା ଆମର ଲିଗାମେଣ୍ଟ ଶୁଖିଗଲା କି ପବନ ଅଟକିଗଲା, ବଥା ଦରଜ ପେନ୍ ହେଲା, ଏଇ ଚେରମୂଳି ତେଲ 8-10 ଟୋପା ମାଲିସ କରାହବ, ଏ ବଣ ରସୁଣ ତେଲ 2-4 ଟୋପା ଲଗାହବ, ସାଙ୍ଗେ ସାଙ୍ଗେ ବଥା ଦରଜ ପୀଡ଼ା ପେନ୍ କମିଯିବ। ଦିନକୁ 2 ଥର 3 ଦିନ ଲଗେଇଦେଲେ ଆରାମ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଜାଣିବା ପାଇଁ ପାଇଲୁ ଆପଣ ରସୁଣ ତେଲ ଏବଂ ଆମେ କିଛି ସମୟ ସୂଚନା ପାଇଲୁ। ବର୍ତ୍ତମାନ ଆମେ ଆର ଛଟା ବେମାର, ଯେଉଁଟାକି ଆଜିକାଲି ମୂର୍ଚ୍ଛା ବେମାର ସମସ୍ତେ ପୀଡ଼ିତ, କାରଣ ପ୍ରାୟ ଭାବନ୍ତି ଏହା ପାଇଁ କୌଣସି ମେଡ଼ିସିନ ନଥାଏ, ଏଇଟା ଗୋଟେ ନନ୍ କ୍ୟୁରେବଲ୍ ଡିଜିଜ୍। ତ ଆପଣ କେମିତି କ'ଣ ସମାଧାନ କରୁଛନ୍ତି, କେଉଁ ମେଡ଼ିସିନଟା ଟିକେ ଦେଖେଇବେ?
ଏଇଟା ସବୁ ବନା ହେଇଛି ଆଜ୍ଞା। ହଁ, 109ଟାର ଚେରମୂଳି ଜିନିଷ ସବୁ ବନା ହେଇଛି ଆଜ୍ଞା।
ଇଏ ହେଉଛି 109ଟି ଚେରମୂଳିରୁ ପ୍ରସ୍ତୁତ କରାଯାଇଛି। 109ଟି ଚେରମୂଳିରୁ ଯେଉଁଟାକି ଆପଣଙ୍କ ଆର ଛଟା ବେମାର ଗୋଟିଏ ମାସ ଭିତରେ, ମୂର୍ଚ୍ଛା ବେମାର ବା ଫିଡ୍ସ ବେମାର ଗୋଟିଏ ମାସ ଭିତରେ ଆପଣ ସମ୍ପୂର୍ଣ୍ଣ କ୍ୟୁରେବଲ୍ ହେଇପାରିବେ। ଆଜି ଆୟୁର୍ବେଦିକ ବିଶେଷଜ୍ଞ ଦବା କରୁଛନ୍ତି, ଆପଣ ଯଦି ଏକୁ ମେଡ଼ିସିନ ଖାଇବେ, ଆପଣ ଆର ଛଟା ବେମାରକୁ ସବୁଦିନ ପାଇଁ ଦୂରେଇ ପାରିବେ। ଏବଂ ଆଉ ଗୋଟେ ମେଡ଼ିସିନ ଅଛି, ଇଏ ହେଉଛି ଗ୍ୟାସ୍। କାରଣ ଏମିତି କାହା କୌଣସି ଘର ନଥିବ ଯେଉଁଥିରେ
ବୁଝେଇ ଦଉଛି। ବେଲପତ୍ର ଗୋଟିଏ, ଗୋଲମରିଚ ଗୋଟିଏ, ଏ ଗୋଟେ ଗୋଳି ଖାଲି ପେଟେ ଖାଇବେ। 7 ଦିନ ଦମୁ। 7 ଦିନ ଭିତରେ ଆଜ୍ଞା ଯାହେଲେ ବି 5 ମାସ, 6 ମାସ, 4 ମାସ ତ ଗ୍ୟାସ୍ ନାଇଁ ବାହାରେ।
ଆଜ୍ଞା, ଏବଂ ଆମେ ଦେଖୁଛୁ ଜଣେ ସାର୍ ବର୍ତ୍ତମାନ ପାଇଁ ସ୍ଲିପ୍ ଡିସ୍କ ସ୍ପଣ୍ଡିଲାଇଟିସ୍ ବେମାର ଯାହାକୁ ଅଛି, ସେ ବର୍ତ୍ତମାନ ପାଇଁ ମାଲିସ ହେଉଛନ୍ତି। କେଉଁ ତେଲ ଆପଣ ମାଲିସ କରୁଛନ୍ତି?
ପହିଲା ଗୋଟେ ଜାଗା ମାଲିସ ହେଇଛନ୍ତି, ପଚରାନ୍ତୁ କେନ୍ତା ଲାଗୁଛି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ପାଇଁ ମାଲିସ ହେଇଛନ୍ତି, ସାର୍ ଜଣକ ଅଛନ୍ତି। ସାର୍, କେମିତି ଲାଗୁଛି ମାଲିସ କଲା ପରେ?
ନାଇଁ, ପ୍ରଥମେ ତ ମୋତେ ମାଲିସ କଲେ, ମୋର ଯେଉଁ ଡକ୍ଟର କତିରେ ବହୁତ ପଇସା ଖର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ ଭଲ ହେଉନଥିଲା। 7-8 ମାସ ହେଲା ମୁଁ ଏଥିରେ ପୁରା ପେନ୍ ନେଉଥିଲି। ତ ଫାଷ୍ଟ ଯେଉଁ କଲେ ପାଖାପାଖି 60-70% ମୋତେ ରିଲାକ୍ସ ଲାଗୁଛି। ଆଉ ଏବେ ବି ପୁଣି ଏ ହାତଟା ଇଏ କରୁଛନ୍ତି, ପାଖାପାଖି ରିଲାକ୍ସ ଆସିଲା।
ରିଲାକ୍ସ ଲାଗିଲା?
ମୋତେ within 2 minute, after 2 minute, ହଁ।
ଆପଣଙ୍କର ବିଶ୍ୱାସ ଅଛି ଆୟୁର୍ବେଦିକ ଉପରେ?
ମୋର ତ ବିଶ୍ୱାସ ନଥିଲା, ମୁଁ ଫାଷ୍ଟ ଟାଇମ୍ ଇଏ କରୁଛି, କିନ୍ତୁ ମୁଁ ଏଲୋପାଥିକରେ ଯେତେ ୟୁଜ୍ କଲିଣି, ମୋତେ ତ ମାନେ ପେନ୍ କେହି କମେଇ ପାରୁନଥିଲେ। ମୋତେ ଏଠି 2 ମିନିଟ୍ ଭିତରେ ମୋତେ ଫିଲ୍ ହେଲା। ମୁଁ ଏଲ୍ଆଇସିରେ ରିକ୍ରୁଟମେଣ୍ଟରେ ଅଛି।
ଆପଣ ଖୁସି?
ମାନେ ଏତେ ଖୁସି ଯେ ମାନେ ମୁଁ ବର୍ତ୍ତମାନ 10 ଜଣଙ୍କୁ କହିସାରିଲିଣି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ଏତେ ଖୁସି ଅଛନ୍ତି, ବର୍ତ୍ତମାନ ସେ ବ୍ୟାଖ୍ୟା କରିପାରୁନାହାନ୍ତି, ତାକୁ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ବର୍ତ୍ତମାନ 2 ମିନିଟ୍ ମଧ୍ୟରେ ମାନେ ଯେଉଁ ସ୍ଲିପ୍ ଡିସ୍କ, ଯେଉଁ ସ୍ପଣ୍ଡିଲାଇଟିସ୍, ଯେଉଁ ସିଆଟିକା ପ୍ରୋବ୍ଲେମ୍ ସେ ବହୁତ ବର୍ଷ ଧରି ସେ ପୀଡ଼ିତ ଥିଲେ, ବର୍ତ୍ତମାନ 2 ସେକେଣ୍ଡରେ ସେ ଆଜି ରିଲିଫ୍ ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପାଇପାରିବେ ଗୋଟେ ପରେ ଗୋଟେ। ସେ ତେଲ ଟିକେ ଦେଖିବେ ସାର୍, କ'ଣ କହିବେ?
ମୁଣ୍ଡ ବିନ୍ଧା, ଥଣ୍ଡା, ସର୍ଦ୍ଦି ହେଉଥିବ, ଦୁଇ ମଥା ଲାଖିରେ ଲଗେଇଦେବେ, ଗୋଟେ ମିନିଟରେ ପଳେଇବ।
ଆଜ୍ଞା ସାର୍, ଆମେ ଦେଖିବା ପାଇଁ ଇଏ ଜିନିଷଟି କ'ଣ ସାର୍, ଟିକେ ଆମ କଷ୍ଟମର ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା, ଆମ ନଦୀ ମନକୁ, ବିଲ ଆମେ କହୁଛେ ତାଙ୍କୁ ବଣ ପିଆଜ, କେତେ ଲୋକ କହୁଛନ୍ତି କନ୍ଦେଇ କନ୍ଦା।
ଟିକେ ଆଜ୍ଞା।
ତାପରେ ଏଇଟା ହେଲା ଆଜ୍ଞା ଜଙ୍ଗଲ ଅଦା, ଏଇଟା ହେଲା ଆଜ୍ଞା ବଣ ରସୁଣ, ଏଇଟା ଆମର ଯୋଉ କୁହନ୍ତୁ ବଣ ସୋରିଷ, କିଏ କେମିତି ଆଜ୍ଞା କୁହନ୍ତି ଆଉ।
ଆପଣ ଆଉ କୋଉ କୋଉ ରୋଗକୁ ଆପଣ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବେ? କୋଉ କୋଉ ରୋଗକୁ ସମ୍ପୂର୍ଣ୍ଣ ଭାବେ?
ସବୁ ଆଣ୍ଠୁ ଉଠି ବଥା, ଦରଜ, ପେନ୍, ଥଣ୍ଡା, ସର୍ଦ୍ଦି, ଗ୍ୟାସ୍, ମୂର୍ଚ୍ଛା ବେମାର, ଏଇ ଜିନିଷ ସବୁ।
ଦର୍ଶକ ବନ୍ଧୁ, ଆମେ ଆଜି ଜଣେ ଆୟୁର୍ବେଦିକ ବିଶେଷଜ୍ଞ ପାଖରେ ଥିଲୁ, ଯାହାଙ୍କ ନାଁ ବୁଲେଟ ବାବୁ। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବେଳେବେଳେ ବିଜ୍ଞାନର ଚମତ୍କାରିତା ମଧ୍ୟ ଫେଲ୍ ମାରିଯାଏ, ଯେତେବେଳେ ଆସ୍ଥା ଏବଂ ବିଶ୍ୱାସର କଥା ଆସେ। ଦର୍ଶକ ବନ୍ଧୁ, ଆପଣ ଥରେ ଆସ୍ଥା ବିଶ୍ୱାସ କରନ୍ତୁ ଆୟୁର୍ବେଦିକ କ'ଣ ଏବଂ ପ୍ରାକୃତିକ ଜଙ୍ଗଲ, କାରଣ ଆପଣ ଛୋଟବେଳେ ମଧ୍ୟ ପଢ଼ିଥିବେ ଜଙ୍ଗଲ ଆମକୁ ବହୁତ କିଛି ଦିଏ, ଔଷଧ ଦିଏ। ତ ଇଏ ଜଙ୍ଗଲ ଜାତୀୟ ଦ୍ରବ୍ୟରୁ ଏମିତି ଗୋଟେ ମେଡ଼ିସିନ ତିଆରି କରାଯାଉଛି, ଆପଣ ଯାହାକୁ ଯେମିତି ଭାଇ କହିଲେ, ସାର୍ଙ୍କର 10 ବର୍ଷର ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍ ଭଲ ହେଉନଥିଲା, ମାତ୍ର 2 ସେକେଣ୍ଡରେ ସାର୍ କିଛିଟା ଉପଶମ ଲାଭ କଲେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆସିପାରିବେ ସୋନପୁର, ସେ ଆୟୁର୍ବେଦିକ ବିଶେଷଜ୍ଞଙ୍କ ସହିତ କଥା ହେଇପାରିବେ, ଯୋଗାଯୋଗ କରିପାରିବେ। ଆପଣଙ୍କ ଆଁରା ଛଟା ବେମାର, ଆପଣଙ୍କ ଗ୍ୟାସ୍ ସମସ୍ୟା, ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍, ସିଆଟିକା ସମସ୍ତ ବେମାର ଏବଂ ଥଣ୍ଡା, ସର୍ଦ୍ଦି, କାଶି, ଜୁଖାମ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କରିପାରିବେ ଏବଂ ଆପଣଙ୍କ ରୋଗର ସମ୍ପୂର୍ଣ୍ଣ ଭାବେ ସମାଧାନ ଆପଣମାନେ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।